ସମ୍ବଲପୁର ଚାକିରି ଠକେଇ ମାମଲାର ଖୋଲୁଛି ଗୁମର। ମିଛ ଝାଡୁଦାର ଜବ୍ ପାଇଁ 4 ଜିଲ୍ଲାରୁ 1800 ଲୋକଙ୍କଠାରୁ ଟଙ୍କା ନେଇଛି ଆରମାକ୍ସ କମ୍ପାନୀ। ପଦାକୁ ଆସିଲା ଟଙ୍କା ନେବା ସମୟର ଭିଜୁଆଲ୍ସ। 6 ମାସ ହେଲା ଚାଲିଥିଲା ସଂସ୍ଥା। ଟଙ୍କା ଫେରାଇ ଆଣିବାକୁ ପୋଲିସର ଦ୍ୱାରସ୍ଥ ହେଲେ ଆଶାୟୀ। ଚାଲିଛି ଖୋଳତାଡ଼। ଓଡ଼ିଶାରେ ବଢ଼ୁଛି ମାନବ ଚାଲାଣ। ଚାକିରି ଆଶାରେ ଶିକାର ହେଉଛନ୍ତି ଯୁବକ ଯୁବତୀ। ଦଲାଲଙ୍କ ବିରୋଧରେ ହେବ ଧରପଗଡ଼। କେନ୍ଦ୍ରର ଚିଠି ପରେ ଏସ୍ପି, ଡିଆଇଜି, କମିଶନରଙ୍କୁ ଅବଗତ କଲେ ଡିଜି। ପୋଲିସ ଭବନରେ କର୍ମଶାଳା। ସମନ୍ୱୟ ପ୍ରଯୁକ୍ତିବିଦ୍ୟା, ଡିଜିଟାଲ ଟ୍ରାକିଂ, ଡାଟା ଆନାଲିସିସ୍ ଉପରେ ଗୁରୁତ୍ୱ। ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ମାମଲା ଗିରଫ ବିକ୍ରମ ପଣ୍ଡାଙ୍କ ପାଇଁ ସମୂହ ଓକିଲାତିନାମା। ରାଜନୈତିକ କାରଣରୁ ତାଙ୍କୁ ଫସାଇ ଦିଆଯାଇଥିବା ଅଭିଯୋଗ। କେସ୍ ଲଢ଼ିବେ 44 ଓକିଲ। ଆଜି ଜାମିନ ଆବେଦନ। ଗତ 22ରେ ବିକ୍ରମଙ୍କୁ ଗିରଫ କରିଥିଲା ପୋଲିସ। ବର୍ତ୍ତମାନ ସୁଦ୍ଧା ଗିରଫ ହେଲେଣି 13 ଜଣ। ଭୁବନେଶ୍ୱରରେ ସେକ୍ସ ରାକେଟ୍ ଠାବ ଘଟଣା। ଭୁବନେଶ୍ୱରରେ ଝାଡ଼ଖଣ୍ଡ ଶିଶୁ ଅଧିକାର ସୁରକ୍ଷା ଆୟୋଗର ସ୍ୱତନ୍ତ୍ର ଟିମ୍ ନାବାଳିକା ଦୁଷ୍କର୍ମ ଘଟଣାର ଅନୁଧ୍ୟାନ। କମିଶନଙ୍କ ସହ ଆଲୋଚନା। ଉଦ୍ଧାର ପୀଡ଼ିତା ନାବାଳିକାଙ୍କୁ ପଚରାଉଚରା। ତଦନ୍ତର ଅଗ୍ରଗତି ନେଇ ଅଧିକାରୀଙ୍କଠାରୁ ସଂଗ୍ରହ କଲେ ତଥ୍ୟ। ଭୁବନେଶ୍ୱରର ବିର୍ଲା ସ୍କୁଲ ଅଫ୍ ଲ ପକ୍ଷରୁ ଛାୟା କୋର୍ଟ ଦ୍ୱିତୀୟ ସଂସ୍କରଣରେ ଦେଶର 15ଟି ପ୍ରମୁଖ ଆଇନ କଲେଜରୁ ଛାତ୍ରଛାତ୍ରୀ ସାମିଲ। ନିଶା କାରବାର ଏବଂ ଏନ୍ଡିପିଏସ୍ ଆକ୍ଟ ନେଇ ରଖିଲେ ଦଲିଲ। 3 ଦିନ ଧରି ଚାଲିବ ଅର୍ଜୁନଲାଲ ଅଗ୍ରୱାଲ ସ୍ମାରକୀ ମୁଟ୍ କୋର୍ଟ। ପ୍ରତିଯୋଗୀଙ୍କୁ ଉତ୍ସାହିତ କଲେ ପ୍ରତିଷ୍ଠିତ ଆଇନଜୀବୀ। All India Inter NIT Sports Meet ରାଉରକେଲାରେ ଏନ୍ଆଇଟି ପରିସରରେ 3 ଦିନ ଧରି ଚାଲିବ ପ୍ରତିଯୋଗିତା। ଦେଶର 26 ଏନ୍ଆଇଟିର 1200 ପ୍ରତିଯୋଗୀ ସାମିଲ। ଭଲିବଲ, ଖୋଖୋ ଏବଂ ସୁଇମିଂ ବିଭାଗରେ ଦମ୍ ଦେଖାଇବେ ଖେଳାଳି। ପ୍ରଥମ ଥର ପାଇଁ ଏଭଳି ଆୟୋଜନ ହୋଇଥିବାରୁ ଉତ୍ସାହିତ ଛାତ୍ରଛାତ୍ରୀ। କଟକରେ ଚାଲିଛି ମା ଶ୍ୟାମାକାଳୀଙ୍କ ଭସାଣ ଉତ୍ସବ। ଦେବୀଗଡ଼ା ଅସ୍ଥାୟୀ ପୁଷ୍କରିଣୀରେ ବିସର୍ଜନ କରୁଛନ୍ତି ମଣ୍ଡପର କର୍ମକର୍ତ୍ତା। ଦୁର୍ଗାପୂଜା ଗଣ୍ଡଗୋଳକୁ ଦୃଷ୍ଟିରେ ରଖି ସୁରକ୍ଷା କଡ଼ା କରି ଗଳିକନ୍ଦିରେ ନଜର ରଖିଛନ୍ତି ବଡ଼ ବଡ଼ ଅଧିକାରୀଙ୍କ ସହିତ 50 ପ୍ଲାଟୁନ୍ ପୋଲିସ ଫୋର୍ସ। ଚଳିତ ବର୍ଷ 72ଟି ପୂଜା ମଣ୍ଡପରେ ହୋଇଥିଲା ପୂଜା। ପୁଣି ଡରାଇଲା ଅକ୍ଟୋବର। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। 26ରେ ଗଭୀର ଅବପାତ। 27 ସକାଳେ ନେଇପାରେ ବାତ୍ୟାର ରୂପ। ନାଁ ରହିଛି ମୋନ୍ଥା। ଗତିପଥ ଏବଂ ଅଗ୍ରଗତି ନେଇ 27 ସୁଦ୍ଧା ସ୍ପଷ୍ଟ ହେବ ଚିତ୍ର। ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ପାଇଁ ଆଲର୍ଟ। ଆଇଏମ୍ଡି ଆକଳନ ପରେ ସତର୍କ ରାଜ୍ୟ ସରକାର।